ଓଡ଼ିଶାର ଏ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ମୁଁ କହୁଛି କେଉଁଝରର ଜିତୁ ମୁଣ୍ଡାଙ୍କ କଥା, ଯିଏକି ତାଙ୍କ ମୃତ ଭଉଣୀଙ୍କ ନାଁରେ ଯେଉଁ ସାମାନ୍ୟ 19,000 ଟଙ୍କା ଥିଲା, ତାକୁ ଆଣିବା ପାଇଁ ଯାଇଥିଲେ ଆଉ ବାରମ୍ବାର ବ୍ୟାଙ୍କକୁ ଯାଇ ଫେରୁଥିଲେ। ବ୍ୟାଙ୍କ ସେ ଲୋକଟିର ପରିଚୟ, ବ୍ୟାଙ୍କ ଯେତେବେଳେ ସେ ଲୋକଟିକୁ ଚାହିଁଲେ, କେତେ କଷ୍ଟ ବିଦାରକ, କେତେ କଷ୍ଟ ହୋଇଥିବ ଯେତେବେଳେ ଜିତୁ ମୁଣ୍ଡା ତା ଭଉଣୀର କଙ୍କାଳ ଧରି ସେ ରୋଡରେ ଚାଲି ଚାଲି ବ୍ୟାଙ୍କରେ ଯାଇ ପହଞ୍ଚିଲା। ଏମିତି କ'ଣ ପରିସ୍ଥିତି ହେଲା ଜିତୁ ମୁଣ୍ଡାକୁ ବ୍ୟାଙ୍କ ତା ଭଉଣୀର କଙ୍କାଳ ନେଇ ଯିବାକୁ ପଡ଼ିଲା? ସାରା ଦେଶରେ ଆଜିର ସମୟରେ ସବୁ ନ୍ୟୁଜ୍ ଚ୍ୟାନେଲରେ ଜିତୁ ମୁଣ୍ଡା କଭର ହେଉଛି। ଓଡ଼ିଶାରେ ବିଭିନ୍ନ ମନ୍ତ୍ରୀ ଆ ଉପରେ ତାଙ୍କର ବାଇଟ୍ ଦେଇସାରିଛନ୍ତି। ଏହା ଏକ ଦୁଃଖଦାୟକ, ଏକ ବିଦାରକ ଘଟଣା ବୋଲି ଜଣାଇ ସାରିଛନ୍ତି। ଆରଡିସି ତଦନ୍ତ କଥା ବି କୁହାଯାଇଅଛି। ଆଉ ଏତେବେଳକୁ ଜିତୁ ମୁଣ୍ଡାଙ୍କୁ ତାଙ୍କ ଟଙ୍କା ତ ମିଳିସାରିଛି, ତା ସହିତ କିଛି ଜଣ ଜିତୁ ମୁଣ୍ଡାଙ୍କୁ ଡୋନେସନ ଦେବା କଥା ମଧ୍ୟ କହୁଛନ୍ତି। ବଟ୍ କେତେ କଷ୍ଟ ହେଇଥିବ ଭାବିଲେ, ବ୍ୟାଙ୍କ ଠାରୁ ବ୍ୟାଙ୍କ ଯେତେବେଳେ ଫେରେଇ ଦେଉଛି, ବ୍ୟାଙ୍କ ଏମ୍ପ୍ଲୟି ତାଙ୍କୁ କ'ଣ କହିଥିବ ଆଉ ତାଙ୍କୁ କେତେ କଷ୍ଟ ଲାଗିଥିବ ଯେତେବେଳେ ସେ ସ୍କେଲିଟନ୍, ସେ କଙ୍କାଳ ଧରି ଯାଇଥିବେ। ଚାଲନ୍ତୁ ଆଜି ଏ ସମ୍ପର୍କରେ ଜାଣିବା। କୌଣସି ବି ଭିଡ଼ିଓ ଆପଣମାନେ ମିସ୍ ନ କରନ୍ତୁ, ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ମୁଁ କହୁଛି ଆପଣଙ୍କୁ ଓଡ଼ିଶାର କେଉଁଝର ଜିଲ୍ଲା କଥା। ଜଣେ ଟ୍ରାଇବାଲ ମ୍ୟାନ୍ ଯିଏକି ଫ୍ରଷ୍ଟ୍ରେଟେଡ୍ ହେଇସାରିଥିଲା ବାରମ୍ବାର ରିପିଟେଡଲି ବ୍ୟାଙ୍କକୁ ଭିଜିଟ୍ କରିବା ଆଉ ବ୍ୟାଙ୍କ ଠାରୁ ସପୋର୍ଟ ନ ମିଳିବା, ଯାହାକି ତାକୁ ବାଧ୍ୟ କଲା ତା ଭଉଣୀର skeleton of his deceased sister the branch premises। ଯେତେବେଳେ ବ୍ୟାଙ୍କର ପ୍ରିମାଇସେସ୍ରେ ଜିତୁ ମୁଣ୍ଡା ଆଉ ଜିତୁ ମୁଣ୍ଡା ଧରିଥିବା ସେ କଙ୍କାଳକୁ ଦେଖିଲେ, ସାଙ୍ଗେ ସାଙ୍ଗେ ଏ ବିଷୟରେ ପୋଲିସକୁ ଇନଫର୍ମ କରାଯାଇଥିଲା। ପୋଲିସ ଏ ସମୟରେ ଆସିଥିଲେ ଆଉ ଏ ଘଟଣା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବ୍ରାଞ୍ଚରେ ଘଟିଛି, ଯେତେବେଳେ ଜିତୁ ମୁଣ୍ଡା ରୋଡରେ କାନ୍ଧେଇ କାନ୍ଧେଇ ତା ଭଉଣୀର ସେ କଙ୍କାଳକୁ ଧରିକି ବ୍ୟାଙ୍କରେ ପହଞ୍ଚିଥିଲା। କୁହାଯାଉଛି କି ଯିଏ ଜିତୁ ମୁଣ୍ଡା ଥିଲା, ସେ ଆ ପୂର୍ବରୁ ବହୁତ ଥର ବ୍ୟାଙ୍କକୁ ଯାଇଛି several days in an attempt to withdraw ₹20,000, 19,000 କେତେ ଟଙ୍କା, ଯାହାକି ତା ଭଉଣୀ ଆକାଉଣ୍ଟରେ ରହିଥିଲା। ବଟ୍ ବାରମ୍ବାର ବ୍ୟାଙ୍କ ଏମ୍ପ୍ଲୟି ତାକୁ ଫେରେଇ ଦଉଥିଲେ, ବ୍ୟାଙ୍କ ଏମ୍ପ୍ଲୟି ତାଙ୍କୁ ସହଯୋଗ କରୁନଥିଲେ। ଆଉ ଯେତେବେଳେ କି ତା ଭଉଣୀର ମୃତ୍ୟୁ ବି ଅଲରେଡି ହେଇସାରିଥିଲା ଆଉ ଜିତୁ ମୁଣ୍ଡା ସେ ୱିଡ୍ରାଲ ପ୍ରୋସେସ ଜାଣିନଥିଲା, ଯାହାକି ବ୍ୟାଙ୍କ ଠାରୁ ଯେଉଁ ସପୋର୍ଟ ଦରକାର, ଯାହାକି ଜିତୁ ମୁଣ୍ଡାଙ୍କୁ ମିଳୁନଥିଲା। ଗୋଟେ ନିରୀହ ଲୋକ, ଆଦିବାସୀ ଲୋକ, ଟ୍ରାଇବାଲ ପିପୁଲ, ଆମେ ସବୁବେଳେ କହୁ, ଯାହାଙ୍କ ମନରେ କୌଣସି ଛନ୍ଦ ମାୟା ନାହିଁ, 19,000 କେତେ ଟଙ୍କା ପାଇବା ପାଇଁ ନା ସେ ଏକଥା କହିବାକୁ ଚାହୁଁଛି, ଇଏ ମୋ ଭଉଣୀ ଦେଖ, ଯେତେବେଳେ କି ସେ ସେଇ ମର ଶରୀର, ଯୋଉ ଗଳିତ ଶରୀର, ଯୋଉ କଙ୍କାଳକୁ ଧରିକି ସେ ବ୍ୟାଙ୍କରେ ଆସି ପହଞ୍ଚିଲା। ଆକୁ ନେଇକି ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ଜଣେଇବି ବ୍ୟାଙ୍କ କ'ଣ କହିବା କଥା, ବ୍ୟାଙ୍କ କହିବା କଥା, "We would like to address recent media report regarding an incident at one of the branch of our sponsored regional bank." ଦେଖନ୍ତୁ, ଯୋଉ ରିଜନାଲ ବ୍ୟାଙ୍କ ରହିଛି, ଯୋଉ ରିଜନାଲ ରୁରାଲ ବ୍ୟାଙ୍କ ରହିଛି, ଆକୁ କୌଣସି ନା କୌଣସି ବ୍ୟାଙ୍କ ସପୋର୍ଟ କରୁଥାନ୍ତି। ଯେମିତିକି ଏଇ ଯୋଉ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ବା ଯୋଉ ଗ୍ରାମ୍ୟ ବ୍ୟାଙ୍କ ଯୋଉ କେଉଁଝରରେ ଅଛି, ଆକୁ ସପୋର୍ଟ କିଏ କରୁଛି ନା ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ସପୋର୍ଟ କରୁଛି। ତ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଏ ବିଷୟରେ ଷ୍ଟେଟମେଣ୍ଟ କ'ଣ ଦଉଛି, ଯୋଉଟାକି ଏଠି ପାଟନା ବ୍ଲକ, ଡିଷ୍ଟ୍ରିକ୍ଟ କେଉଁଝରରେ 27 ଏପ୍ରିଲରେ ଘଟିଲା କି bank official did not demand the physical presence of a deceased customer for withdrawal. Bank demand କରିନାହିଁ କି ସେଇ ମୃତ ଶରୀରକୁ ଆଣିବା ଦରକାର ବୋଲି। ଏଇଟା ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଇଛି। ଆଉ ଯୋଉ ଫ୍ୟାକ୍ଟ ବା ଯେଉଁ ସବୁ ଘଟଣା ପ୍ରସାରିତ ହେଉଛି ବ୍ୟାଙ୍କକୁ ନେଇକି, ତାହା ସେତେ ସତ୍ୟ ନୁହେଁ, ଯାହାକି ବ୍ୟାଙ୍କ ତରଫରୁ କୁହାଯାଉଅଛି। ଗୋଟେ ସିମ୍ପଲ କଥା, ସମସ୍ତେ ପାଠଶାଠ ପଢ଼ିନଥାନ୍ତି। ଆଜିର ସମୟରେ ଯଦି ଆମେ ଦେଖିବା ନା, ମୁଁ କ'ଣ ଭାବୁଛି, ବ୍ୟାଙ୍କକୁ ସେତେ ଲୋକ ବି ଯାଉନଥିବେ। ଟିକେ ଆପଣ ଭାବନ୍ତୁ, ଯେତେବେଳେ ନା ବର୍ତ୍ତମାନ ଆମେ ନା ଟିକେ ଟିକେ କଥାରେ ଫୋନ ପେ କରିଦଉଛୁ, ପେଟିଏମ୍ କରିଦଉଛୁ, ନେଟ୍ ବ୍ୟାଙ୍କିଂ କରିଦଉଛୁ। ମୋର ନିଜର ମନେ ପଡୁନି ମୁଁ ମୋ ବ୍ୟାଙ୍କ ଲାଷ୍ଟ କେତେ ମାସ ତଳେ ଯାଇଥିଲି। ଠିକ ଅଛି, ମାନେ ଯେତେ ଲୋକ ଏଜୁକେଟେଡ ହେଲେ, ଯେତେ ଲୋକ ଆୱାର ହେଲେ, ଯେତେ ଲୋକ ଡିଜିଟାଲାଇଜେସନ ବା ଡିଜିଟାଇଜେସନକୁ ଜାଣିଲେ, ଲୋକମାନେ ବ୍ୟାଙ୍କକୁ ଯିବା କମ ହେଇଗଲାଣି। ଆମେ ଏକଥା ମଧ୍ୟ ଶୁଣୁଛୁ, ବହୁତ ସାରା ପ୍ରାଇଭେଟ ସେକ୍ଟର ବ୍ୟାଙ୍କରେ ଏଆଇ ଯୋଗୁଁ ସେମାନଙ୍କ ଚାକିରି ପ୍ରତି ବିପଦ ଆଉ ସେମାନଙ୍କୁ ଛଟେଇ ମଧ୍ୟ କରାଯାଉଛି। ତେବେ ବ୍ୟାଙ୍କକୁ ବୋଧହୁଏ ଏତେ ଲୋକ ଯାଉନଥିବେ।
ଆଚ୍ଛା, ଯଦି ବି ଲୋକ ଯାଉଛନ୍ତି, ଯଦି ଜଣେ ଲୋକ ନିରୀହ ଲୋକ, ପାଠଶାଠ ପଢ଼ିନି, ଯଦି ସେ ଜାଣିନି, ତେବେ ଏଇଟା ବ୍ୟାଙ୍କର ଦାୟିତ୍ୱ, ସେ ବ୍ୟାଙ୍କ ଏମ୍ପ୍ଲୟିଙ୍କ ଦାୟିତ୍ୱ ତାକୁ ଭଲସେ ବୁଝେଇବା, ତାକୁ ସିଷ୍ଟମ ବିଷୟରେ ଜଣେଇବା, ଆରବିଆଇର ଯେଉଁ ଗାଇଡଲାଇନ୍ସ ଅଛି ତାକୁ କହିବା। କ'ଣ ଜିତୁ ମୁଣ୍ଡାଙ୍କୁ ଏକଥା କୁହାଯାଇଥିଲା? ସେଇଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ବଟ୍ ଆ ପରେ ବ୍ୟାଙ୍କ ତରଫରୁ ଯେଉଁ ଇନଫର୍ମେସନଟି ଆସିଥିଲା, କ'ଣ କୁହାଯାଉଥିଲା କି ସେ ଡ୍ରିଙ୍କ କରିଥିଲା ଆଉ ଗାଳି ଗୁଲଜ କରୁଥିଲା, ସେଟଲମେଣ୍ଟ ପ୍ରୋସେସ ବିଷୟରେ ଆୱାର ନଥିଲା। ଲୋକଟିକୁ ଭଲସେ ବୁଝାଇ ହେଇନଥିବ। ସେ ଗୋଟେ ଲୋକଟି ଗାଳି କରିବା, ସେଟଲମେଣ୍ଟ ପ୍ରୋସେସ ନ ଜାଣିବା, ଏଇଟା ଠିକ ଅଛି, କାହିଁକି ନା ଯିଏ ଯେଉଁ ବିଭାଗର ତାକୁ ସେ ବିଭାଗ ବିଷୟରେ ଭଲସେ ଜଣାଥିବ, ଆରବିଆଇର କ'ଣ ଗାଇଡଲାଇନ୍ସ ଅଛି ସବୁ କିଛି। ବଟ୍ ଗୋଟେ ଲୋକ ସେତେ କଷ୍ଟ ପାଇନଥିଲେ ସେ ମାଟିରୁ କଙ୍କାଳଟା କାଢ଼ି ନଥାନ୍ତା, ଏଇଟା ବି ବୁଝିବାର ଅଛି। ଏ ଘଟଣାକୁ ନେଇକି ଓଡ଼ିଶାର ଯିଏ ମିନିଷ୍ଟର ଅଛନ୍ତି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯିଏ ସୁରେଶ ପୂଜାରୀ ଅଛନ୍ତି, କ'ଣ କହିଲେ? "Most graceful incident I have come across in my life." ସତରେ ଏ ଘଟଣାଟା ଅତ୍ୟନ୍ତ ଦୁଃଖଦ ଆଉ ବିଦାରକ ଘଟଣା। ଡେଫିନାଇଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ସେ ପଦରେ ରହିବା କଥା ନୁହେଁ, ଏକଥା ସୁରେଶ ପୂଜାରୀ କହିଛନ୍ତି। ଆଚ୍ଛା, ଯେଉଁ ଭଉଣୀ ଯାହାର ମୃତ୍ୟୁ ହେଇସାରିଛି, ତା ସିଷ୍ଟର, ତାର ନାଁ ହେଉଛି କଲରା ମୁଣ୍ଡା ଆଉ ତା ଭାଇ ହେଉଛି ଜିତୁ ମୁଣ୍ଡା। ଏ ଘଟଣାକୁ ନେଇକି ପୋଲିସ ତାପରେ ସେ ଇନଫର୍ମେସନ କ'ଣ ଦେଲେ କି ଜିତୁ ମୁଣ୍ଡା ଯେଉଁ ଟ୍ରାଇବାଲ କମ୍ୟୁନିଟିରୁ ଆସୁଛନ୍ତି, ଜିତୁ ମୁଣ୍ଡା ଏ ବିଷୟରେ ଟିକେ ଆୱାର ନଥିଲେ, ଟିକେ ଜାଣିନଥିଲେ, ଲିଗାଲ ବ୍ୟାଙ୍କିଂ ପ୍ରୋସିଜିଅର ଜାଣିନଥିଲେ। ଆଉ ଓଡ଼ିଶାର ଯିଏ ସିଏମ୍ ଅଛନ୍ତି, ସେ ଅର୍ଡର ଦେଇଛନ୍ତି ନର୍ଦର୍ନ ଜୋନ୍ ଆରଡିସିକୁ ଏ ଘଟଣାକୁ ନେଇକି ତଦନ୍ତ ମଧ୍ୟ କରିବାର। ତେଣୁ ଏ ଘଟଣା ଯାହାକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି, ଜିତୁ ମୁଣ୍ଡା କେଉଁ ପରିସ୍ଥିତିରେ, କେଉଁ ଅବସ୍ଥାରେ ତାଙ୍କ ଭଉଣୀ ଯେଉଁ କଲରା ମୁଣ୍ଡା ତାଙ୍କ କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚିଲେ। ଏବେ ସବୁକିଛି ମାନେ ଜିତୁ ମୁଣ୍ଡାଙ୍କୁ ଯେତିକି ଟଙ୍କା ମିଳିବା କଥା ମିଳିସାରିଛି, ବଟ୍ ଘଟଣାକୁ ଲୋକ ଭୁଲି ପାରୁନାହାନ୍ତି ଯାହାକି ବ୍ୟାଙ୍କ ଜରିଆରେ ଜିତୁ ମୁଣ୍ଡାଙ୍କ ସହ ହେଇଛି।